Hello friend, good afternoon. ତ ଏବେ ହେଲାଣି 6ଟା 20। ତ ଆଫ୍ଟରନୁନ୍ ଯିବ ନା ଏଟା? ମୋତେ ଲାଗୁଛି ଆଫ୍ଟରନୁନ୍ ତ, କାରଣ 6ଟା 45ରେ ସନ୍ଧ୍ୟା ହୁଏ। ଠିକ୍ ଅଛି, ତ ଚାଲନ୍ତୁ। ବ୍ଲଗ୍ ସେମିତି କିଛି ଆସିପାରୁନି, ଦେହ ବହୁତ ଖରାପ। ତ ଆଜି ମୋତେ ବେଟର୍ ଲାଗୁଛି ମୁଁ କହିବିନି, କାରଣ ଏମିତି ଦେହ ତ ଠିକ୍ ନାହିଁ, ଲାଗୁନାହିଁ ଠିକ୍, କିନ୍ତୁ ସନ୍ଧ୍ୟା ଫନ୍ଧ୍ୟା ହେଲା ବହୁତ ଜୋର ମାନେ ବଢ଼ିଯାଉଛି ସେ ଜିନିଷଟା। ମାନେ ମୁଣ୍ଡ ଫୁଣ୍ଡ ବାହାରିବାର ଲାଗି ନାକ ଫାକ ପୁରା ଜାମ୍ ହେଇ ଏବେ ବି ପୁରା ସେମିତି ଲାଗୁଛି, ଟିକେ ହାଲକା ହାଲକା ଲାଗୁଛି, ଟିକେ ସହିବାର ଶକ୍ତି ଅଛି। ସେତେବେଳେ ଯେତେବେଳେ ଆସିଯାଉଛି ନା, ସହିବା ଶକ୍ତି ବି ରହୁନି। ଆଉ ଏବେ ମୁଁ ଚାଲିବି ଯେମିତି ଗୋଡ଼ ହୁଳଉଛି ବହୁତ ଜୋର, ଚାଲି ବି ପାରୁନି ଠିକ୍ସେ। ଆଉ ମାନେ ନର୍ମାଲ୍ ଘରେ ଚାଲିକି କାମ କଲା ବେଳକୁ ମୁଁ ଥକି ଯାଉଛି। ସେଇଥିରେ ଆଜି ସକାଳୁ ମୁଁ କିଛି ବି ମେଡ଼ିସିନ ଖାଇନାହିଁ, କାରଣ ମୁଣ୍ଡ ବହୁତ ଘୁରଉଛି, ପ୍ଲସ୍ ମୋତେ ଛୁଆକୁ ଟ୍ୟୁସନ୍ ଛାଡ଼ିବାର ହେବ ବୋଲି ମୁଁ ଆଜି ମେଡ଼ିସିନ ଖାଇଲି ନାହିଁ। ଛୁଆକୁ ଟ୍ୟୁସନ୍ ଛାଡ଼ିକି ଆସିକି ମୁଁ ମେଡ଼ିସିନ ଖାଇଲି। ଆଉ ଖାଇକି ଏବେ ତ ମୋବାଇଲର ସବୁ ଭିଡ଼ିଓ ଫିଡ଼ିଓ ସବୁ ଭରା ହେଇଥିଲା, ମୋବାଇଲ ପୁରା ହ୍ୟାଙ୍ଗ କଲାଣି, ମାନେ ହଲିଲାଣି ମୋବାଇଲ ପୁରା। ଆଉ ମୋବାଇଲ ଅବସ୍ଥା ପୁରା ଖରାପ ହେଇଗଲାଣି, କାରଣ କିଛି ବି ଅପଲୋଡ଼ କରି ହେଉନି ଠିକ୍ସେ। ଆଉ ଯେଉଁ ଭିଡ଼ିଓଟା ଅଛି ତାକୁ ଟିକେ ଅପଲୋଡ଼ କରି ଡିଲିଟ୍ କରିବି, କାରଣ ମୋବାଇଲ ପୁରା ଭରା ହେଇଗଲାଣି ନା। ତ ମୁଁ ଏବେ କ'ଣ କରୁଥିଲି ନା, ମୋବାଇଲ କିଛି ଫେସବୁକ୍ ଇନଷ୍ଟାଗ୍ରାମ ଏମିତି ଛୋଟ ମୋଟ ଜାଗାରେ ସବୁ, ମତଲବ ଯାହା ଛୋଟ ଛୋଟ ଭିଡ଼ିଓ ଥିଲା ସବୁ ଛାଡ଼ିକି ସବୁ ଡିଲିଟ୍ କରିଦେଇକି, ତଥାପି ଏଇଥିରେ ବି ମୁଁ ବ୍ଲଗ୍ କରୁଛି। ମୋବାଇଲ ମୋର ଶୁଣୁନାହିଁ, ତଥାପି ମୁଁ ବ୍ଲଗ୍ କରୁଛି ଆପଣମାନଙ୍କ ପାଇଁ, ଆପଣମାନେ ଭଲ ପାଇବା ପାଇଁ। ତ ଦେହ ସେମିତି ଭଲ ନାହିଁ। ଆଉ ଆଜି ନା, ଆଜି ଟିକେ ବହୁତ କାମ ବି ମୁଁ କରିଥିଲି ସକାଳୁ, ଟିକେ ଝାଡ଼ୁ ପୋଛା ବି ଝାଡ଼ୁ କରେ, ବର୍ତ୍ତନ ଧୋଇ ଦେଇଥିଲି ସେମିତି। ପୋଛା 2 ଦିନ ହେଲା ବୁଲେଇ ନଥିଲି, ତ ଆଜି ପୋଛା ବି ବୁଲେଇ ଦେଇଥିଲି। ଆଉ ହଜବେଣ୍ଡଙ୍କ ଗାଳି ବହୁତ, ଉହା ହେଇ କାହିଁକି କରୁଛୁ, କାରଣ କାମ ମାନେ ମୁଁ ଯେତିକି କରିପାରିବି କରିପାରିବି। ଆଉ ଗୋଟେ କଥା, ନ କଲା ବି ଭଲ ବି ଲାଗୁନି। ତ ଏଠି ଦେଖିପାରୁଥିବେ, ଏଠି ଦେଖନ୍ତୁ, ମୁଁ ଏବେ ଏଇ ମେଡ଼ିସିନ ଗୁଡ଼ା ଖାଇଲି, ଯେଉଁଟାକି ଏଇଟା ହେଲା ଆଣ୍ଟିବାୟୋଟିକ୍। ଏ ମେଡ଼ିସିନ ଥଣ୍ଡା ପାଇଁ, ଏଇଟା ଆଜି ସରିଗଲା ଏତିକି। ତ ପୁଣି ଏଠି ବି ସରିଯାଇଛି ସବୁ କିଛି, ଅଧା ମେଡ଼ିସିନ ମୁଁ ଫିଙ୍ଗି ଦେଇଛି ହେଲା। ତ ଏଇଟା ବଡି ପେନ୍, ଗ୍ୟାସ୍, ଏଇଟା ପୁରୁଣା ଗ୍ୟାସ୍ ମାନେ ମେଡ଼ିସିନ ସବୁ ଖୋଜିଲା ବେଳକୁ ବାହାରିଲା। ତ ଭିଟାମିନ୍ ମେଡ଼ିସିନ ବି ବାହାରିଛି, ତାକୁ ବି ଖାଇବା ହେବ। ତ ସବୁ ଜିନିଷ ଖୋଜିଲା ବେଳକୁ ଧୀରେ ଧୀରେ ବାହାରିବା ହେଲା। ଆଉ ଆଜି ଦେଖନ୍ତୁ, ମୁଁ କପଡ଼ା ଧୋଇ ଦେଇଥିଲି ଆଜି ନା, ଏଇ କପଡ଼ା ଗୁଡ଼ା ଶୁଖି ନଥିଲା, ତ ମୁଁ ଏଇଠି ମେଲେଇ ଦେଇଥିଲି ଫ୍ୟାନ୍ରେ, ଶୁଖିଯାଇଛି। ଆଉ ସେଠି ବାଲ୍ଟି କପଡ଼ା ପୁରା ଅଛି, ମୋତେ ଫୋଲ୍ଡ କରି ରଖିବାକୁ ପଡ଼ିବ। ଆଉ ଲାଇଟ୍ ବି ଦ୍ୱିପହର ସାରା କ'ଣ ହେଇଛି ଯାଇଛି, ଖାଲି ଏବେ ଆସୁଛି, ଯିବା ଆସିବା ହେଉଛି। ଛୁଆକୁ ଆଣିବା ଟାଇମ୍ ହେଇଗଲାଣି, ମୁଁ ଯିବି। ତ ଏଠି ପୁଣି ଆସିଯାଇଛି ଆହୁରି ମେଡ଼ିସିନ ହେଲା, ଏତେ ଗୁଡ଼ା ମେଡ଼ିସିନ ପୁଣି ଆସିଛି। ଆଉ ଏଇଟା ଦେଖନ୍ତୁ, ଶୁଙ୍ଘିଲା ବାଲା ବି, ମାନେ ଗରମ ପାଣିରେ ପକେଇକି ବି ଆସିଛି। ଏଇଟା ଅଲଗା ଆଉ କିଛିଟା ଆସିନି, ସେମିତି ସେମ୍ ଆସିଛି। ଥଣ୍ଡାଟା ବହୁତ ମୋତେ ଛାଡ଼େନି ଜଲ୍ଦି ହେଲା। ଛୁଆର ଟାଇମ୍ ହେଇଗଲାଣି, ବ୍ୟାଗ୍ଟା ବି ନେଇଯିବା। ଆଉ ମୁଁ ସବୁ ମେଡ଼ିସିନକୁ ନା ଲେଖିକି ରଖେ, କାଳେ ମୁଁ ଭୁଲିଯିବି, କାରଣ ବହୁତ ଦିନ ରହିଗଲା ପରେ ନା ଭୁଲି ଯାଇଥାଏ ସେ ଜିନିଷଟା। ଲେଖିକି ମୁଁ ରଖିଦିଏ। ଆଉ ତ ତଣ୍ଟି ମୋର ଏତେ କିସ ହାଲ ହେଉଛି। ତ ଏବେ ଯିବେ ଛୁଆକୁ ଆଣିତେ, ଛୁଆର ଟାଇମ୍ ହେଇଗଲାଣି 6:30। ତ ମୁଁ ଏବେ ମେଡ଼ିସିନ ସାଇଡ଼୍ରେ ରଖିବି, ଆସିଲେ କପଡ଼ା ଫପଡ଼ା ଫୋଲ୍ଡ କରିବି। ଆଉ ଏବେ କିଛି ମାଗନି, ମୁଁ ଗୋଟେ ଟି ସାର୍ଟ ଆଉ ଗୋଟେ ହାଫ୍ ପ୍ୟାଣ୍ଟରେ ଘରେ ଯେଉଁଟା ବାହାରେ ସେଇଟା ୟୁଜ୍ କରିବା। ଗରମ ବହୁତ ପକେଇଛି, ଆଉ ସଜବାଜ କିଛି ନାହିଁ ଭାଇ। ମୁହଁ ଦେଖତେ କି ହାଲ ହେଇଛି, ପୁରା ଫୁଲିକି ଗେଣ୍ଡା ହେଇଛି ମୁହଁ, ଜମା କମୁନି, କାରଣ ଥଣ୍ଡା ବଡ଼ିରେ ରହିଛି। ଆଉ ମୋତେ ସ୍ମେଲ୍ ଫେଲ୍ କିଛି ବି ହେଉନି। ଖାଇବା କ'ଣ ମେସେଜ୍ ଆସୁଛି, ମୁଁ ଟିକେ ବନ୍ଦ କରେ, ଅନ୍ଧାର ହେଇଗଲା ନା। ତ ଚାଲନ୍ତୁ, ପୁରା ଦେଖନ୍ତୁ ଅନ୍ଧାର। ମୁଁ ଯିବି ଏବେ ଛୁଆକୁ ଆଣିତେ। ଚଷମା ପିନ୍ଧି ପକେଇବା। ଆଉ ବାହାରେ ବହୁତ ଗରମ, ଗୋଡ଼ ହାତ ଗୁଡ଼େଇଲାଣି, ମୁହଁର ହାଲତ ପୁରା ଦେଖିପାରୁଥିବେ। ଥଣ୍ଡା ଛାଡ଼ିବା ପାଇଁ ଲାଷ୍ଟ ଉପାୟ ମୋର ହେଲା ଷ୍ଟିମ୍ ନେବା, ଗରମ ଷ୍ଟିମ୍ ନେବା, ତ ସେଇଟା ହିଁ ନେବି। ଆଉ ଏଠି ମୁଁ ବାହାରକୁ ଗଲାବେଳେ କ'ଣ କରେ, ଚେନ୍ଟା ପିନ୍ଧିଛି ନା, ତାକୁ ଏମିତି କଭର୍ କରିଯାଏ, ନହେଲେ ଚୋରମାନେ ଖାଲି ଅନେଇକି ରହିଛନ୍ତି। ସତ କଥା, ପିନ୍ଧି ହେଉନି। ଆଉ କାଢ଼ି ବି କାଲି କାଢ଼ିଥିଲି, କାଲି ଥରଟେ କାଢ଼ି ପାରିଲିନି, ଭାବିଲି ଆଜି କାଢ଼ିଦେବି। ଏବେ ମୁଁ ଦେଖିକି ଗଲାବେଳକୁ ମନେ ପଡ଼ୁଛି, ତ ଆସିକି କାଢ଼ିଦେବା।
ଆଉ ଚାଲନ୍ତୁ, ଛୁଆକୁ ଯିବା ନେଇକି ଆସିବା। 6:30 ହେଇଗଲାଣି। ତାପରେ ନେଇକି ଆସିଲି, ଯାହା ହେବ ଆପଣଙ୍କୁ ସେୟାର କରିବି। ହଁ, ଆଉ ଗୋଟେ ୱାଟର ପାର୍କ ଭିଡ଼ିଓ ଛୋଟ ଛୋଟ ଅଛି, ସେଟା ବି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଛୋଟ ଛୋଟ ଭିଡ଼ିଓ ଅଛି, ଯେଉଁଟାକି ତ ଗୀତ ଚାଲୁଛି, ତ ମୁଁ ସେଠି କପିରାଇଟ୍ ଯେଉଁ କାଟିକି ମୋଟିଂ ମାନେ ଗୀତ କାଟିକି ଇଏ କରୁଛି, ସାଇଲେଣ୍ଟ କରିକି ଦେଉଛି। ତ ସେମିତି କିଛି ନାହିଁ। ତ ଚାଲନ୍ତୁ ଯିବା ଆଗେ। ବହୁତ ଗରମ, ବାହାରେ କାମ ଚାଲିଛି। ହଁ, ତ ଏଠି ବିଟୁ ରାଜା ଆସିସାରିଲାଣି। ଏବେ ହେଲାଣି 7:25। ହଁ, ତ ବିଟୁ ରାଜା ଆଜି ନୂଆ ନୂଆ ଡ୍ରେସ୍ ପିନ୍ଧିଛି। ଆଉ ଏଠି ବିଟୁ ରାଜା ରହିଛି ବ୍ରେଡ୍ ଅଣ୍ଡା, ବ୍ରେଡ୍ ଅଣ୍ଡା, ଅଣ୍ଡା ବ୍ରେଡ୍ ରହିଛି। ଏମିତିକୁ ସସ୍ ଦେଇକି ଏମିତି ବନେଇକି ଦେଇଛି। ଆଉ ବିଟୁ ଏଠି ନ୍ୟୁଜ୍ ଦେଖୁଛି, ଆଉ ମୁଁ ଏଠି କପଡ଼ା ଫପଡ଼ା ଟିକେ ଫୋଲ୍ଡ କରିବି। ଆଉ ଗଲେ ମୁଁ ବ୍ଲଗ୍ ବନା। ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି କେତେଟା? 8ଟା।
देखो, ऐसे नहीं करना ना, ऐसा ये देखो।
ये जो आटा हुआ था उसका दिखा रहे हैं। ତ ଏବେ ହେଲାଣି 8:25। ତ ମୁଁ ମୋତେ ଭୋକ ଲାଗିଲା, ଇଏ ତ ଖାଇ ବ୍ରେଡ଼୍, ଅଣ୍ଡା ବ୍ରେଡ଼୍ ଦେଇଦେଲି, ଖାଇ ଦେଇଛି। କିନ୍ତୁ ମୋତେ ଭୋକ ଲାଗିଲାଣି, ମୁଁ ଯାଉଥିଲି ଖାଇବା ପାଇଁ। ଆଉ ଭାବିଲି ଆଉ କପଡ଼ା ଫପଡ଼ା ବି ଫୋଲ୍ଡ କରି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ଖେଳନା ମାନେ ମେଲେଇ କ'ଣ ସବୁ ରଖିଛି କହୁଛି। ଏଠି ହେଲା ଶାଢ଼ୀ ଘରୁ ଆଣିଥିଲି, ତ ସେଗୁଡ଼ା ଏବେ ସେ ଭାବି ଆସିଲେ, କହିଲେ କ'ଣ ଏମିତି କଥା ପଡ଼ତେ ପଡ଼ତେ ମୁଁ କହିଲି ମୁଁ ବି ଆଣିଛି, ତ ସେଇଟା ମୁଁ ଦେଖାଉଥିଲି ତାଙ୍କୁ। ତ ସେଇଥିପାଇଁ ପୁରା ଏଠି ପୁରା ମେଲାମେଲି ହେଇକି ରହିଛି। ତ ଶାଢ଼ୀରୁ ମୁଁ ଏ ବ୍ଲାଉଜ୍ ବନେଇଥିଲି, ଟେଷ୍ଟ କରିନଥିଲି, ଏବେ ଚେକ୍ କଲି, ଠିକ୍ ଅଛି। ମୋତେ କିନ୍ତୁ ବ୍ଲାଉଜ୍ କ'ଣ କହିବି, ମୋତେ ଭଲ ଲାଗୁନାହିଁ। ମୋତେ ମାନେ ମୁଁ ଯେମିତି ଚାହୁଁଛି ସେମିତି ସେ ବନେଇ ନାହିଁ। ମୋତେ ଟୋଟାଲ୍ ବ୍ଲାଉଜ୍ ଭଲ ଲାଗୁନି, ତ କାଟି ଦେଇଛି। ତ ୟୁଜ୍ କରିବାକୁ ପଡ଼ିବ ଯେମିତି ହେଲେ। ହେଲା, ଏଇଟା 3 ବର୍ଷ ତଳର ଶାଢ଼ୀର ବ୍ଲାଉଜ୍, ମାନେ ମୁଁ 3 ବର୍ଷ ତଳେ କିଣିଥିଲି, ଆଉ ପିନ୍ଧିବି ନାହିଁ ଥରେ। ଆଉ ଏ ଦେଖନ୍ତୁ, ଏ ଶାଢ଼ୀ ଏମିତି।
हाँ, इसका वो ब्लाउज खो गया था।
ଏ ବାବା ଫୋନ୍ କରୁଛି। ତ ଏଇ ବ୍ଲାଉଜ୍ ତ ବନେଇଦେଲି, କିନ୍ତୁ ମୁଁ ପିନ୍ଧିଲା ବେଳକୁ ଫିଟିଙ୍ଗ ଟିକେ ଠିକ୍ ଅଛି, କହିବିନି ଆସୁନି, ଫିଟିଙ୍ଗ ଠିକ୍ ଅଛି, କିନ୍ତୁ ଏ ସେପ୍ ଗୁଡ଼ା ଠିକ୍ସେ ଆସୁନି। ଏଇଟା ବହୁତ ଟାଇଟ୍ ରହୁଛି, ଆଉ ମୋତେ ଯେମିତି ଦରକାର ସେମିତି ନାହିଁ। ଆଉ ଏଠି ଦେଖନ୍ତୁ, ଏଠି ଏଥିର କାନ୍ଧ କେତେ ପତଳା କରିଛି, ଦେଖୁଛୁ, କେତେ ପତଳା ହେଲା, କେତେ ପତଳା କରିଛି। ଆଉ ଏମିତି ଡିଜାଇନ୍ କରିଛି, ଆଗ ତ ପ୍ଲେନ୍ ନେଟ୍ ଡିଜାଇନ୍ ଯେମିତି ହେବ। ଆଉ ଏପଟେ ହୁକ୍ ସିଷ୍ଟମ୍ ପଛପଟ କରିଛି। ବାସ୍, ପିନ୍ଧି ସାରିଲା ପରେ ମୋତେ କିନ୍ତୁ ଭଲ ଲାଗୁନି, ଗୋଟେ ଖୋଲିବାକୁ ପଡ଼ିବ। ହେଇଗଲା, ହେଇଗଲା। ୟାକୁ ସାଇଡ଼୍ରେ ରଖିବା। ଆଉ ଏ ଶାଢ଼ୀ ଅଣା ହେଇଥିଲା, ଥରେ ବି ପିନ୍ଧା ହେଇନାହିଁ। ହେଲା, ଥରେ ବି ପିନ୍ଧା ହେଇନି ଏ ଶାଢ଼ୀ। ଦେଖନ୍ତୁ, ଆଉ ଏ ଶାଢ଼ୀ ବହୁତ ମାନେ ଅମନ ମନ କରିକି ଆଣିଥିଲି, କାରଣ ସାବିତ୍ରୀ ବ୍ରତ ନିହାତି ଶାଢ଼ୀ ଦରକାର, ତ ସେ ପାଇଁ କହିକି ଆଣିଥିଲି। ତ ଶାଢ଼ୀ ଜମା ପିନ୍ଧା ହେଇପାରିଲାନି, ଭଲ ବି ଲାଗୁନି ମୋତେ ଏଥିର। ଆଉ ଘରୁ ଆସିଲା ବେଳେ ଏଇ ଶାଢ଼ୀଟା ଆଣିଛି। ଏଇ ଶାଢ଼ୀଟାକୁ ଡ୍ରାଏ କ୍ଲିନ୍ କରିବା ପାଇଁ ଦିଆହେବ। କେମିତି ପଡ଼ିଥିଲା ସେ ଘରେ ଦେଖନ୍ତୁ। ଡ୍ରାଏ କ୍ଲିନ୍ କରିବା ପାଇଁ ଦିଆହେବ। ଏଟାକୁ ବି, ଏଇଟା ତ ପିନ୍ଧିଥିଲେ ଆପଣ ଦେଖିଥିବେ, ଏ ସାର୍ଟଟା ଫଟୋ ଛାଡ଼ିଥିବି, ଦେଖିଥିବେ। ସାବିତ୍ରୀ ବ୍ରତରେ ଏଇଟା ପିନ୍ଧା ହେଇଥିଲା। ଆଉ ଏଇ ସାର୍ଟଟା ଆପଣ କହିବେ ଭଲ ଲାଗୁଛି କି ନାହିଁ, କେତେ କ'ଣ ନେଇଥିବ ଆପଣ କହିବେ ହେଲା। ଏ ଶାଢ଼ୀଟା କେମିତି ହେଇଛି ଏ ଶାଢ଼ୀ? ଆଉ ମୋତେ ବ୍ଲାଉଜ୍ ପୁରା ଠକେଇ ଦେଲା, ପଇସା ପଇସା ଗଲା, କିନ୍ତୁ କିଛି ହେଇପାରିଲାନି। ଏ ଶାଢ଼ୀଟା କେମିତି ଲାଗୁଛି କହିବେ। ଆଉ ବ୍ଲାଉଜ୍ ପିସ୍ ଦେଖନ୍ତୁ, କଟା ହେଇଛି, ଡିଜାଇନ୍ ଫିଜାଇନ୍ ଠିକ୍ ଅଛି। ଆଉ କାନ୍ଧ ଦେଖନ୍ତୁ, ମୁଁ କାନ୍ଧ କହିଥିଲି ମୋର ପତଳା 2 ଇଞ୍ଚ ଖଣ୍ଡ ରଖିବ ବୋଧେ, ଏ 3 ଇଞ୍ଚ ଖଣ୍ଡ ଏଇଟା ଅଛି। ମୋତେ ଏତେ ଚଉଡ଼ା କାନ୍ଧ ମୁଁ କେବେ ପିନ୍ଧେନି, ଆଉ ମୋତେ ବ୍ଲାଉଜ୍ ଏତେ ପସନ୍ଦ ଆସିଲାନି। ଠିକ୍ ଅଛି, ଏଇଟା ଗଲା ସାଇଡ଼କୁ। ଆଉ ଏଇଟା ହେଲା ବ୍ଲାଉଜ୍ ଏମିତି, ଇଏ ୟାର ବ୍ଲାଉଜ୍ ପିସ୍ ଏମିତି ତ ମୁଁ ଏମିତି କରିଛି, କିନ୍ତୁ ଏକୁ ପ୍ଲେନ୍ କରିଥିଲି। ସମସ୍ତେ କହନ୍ତି ପ୍ଲେନ୍ କରିଥିଲେ ଭଲ ହେଇଥାନ୍ତା। ମୁଁ ଭାବିଲି ଗୋଟେ ନ୍ୟୁ ନ୍ୟୁ ଡିଜାଇନ୍, କାରଣ ମୋ ପାଖରେ ଡିଜାଇନ୍ କିଛି ନାହିଁ, ତ ଏମିତି କରିଛି। ହାତ ଡିଜାଇନଟା ଏମିତି ପଫ୍ କରିଛି।
ହେଲା। ପଛ ଡିଜାଇନଟା ଦେଖନ୍ତୁ, ଏମିତି ପଡ଼ୁଛି। ବାସ୍, ପଛ ଡିଜାଇନଟା ମୋର ଏମିତି ହେଇଛି। ହେଲା, ଡିପ୍ କହିଥିଲି, କିନ୍ତୁ ମୋତେ ଏଇଥିପାଇଁ ଇଏ ହେଉଛି ଆଉ କାନ୍ଧ ପାଇଁ ଆଉ ଏସବୁକୁ ଇଏ କରି ରଖି ତ ଚାଲନ୍ତୁ। ଆଉ ଏଇ ଶାଢ଼ୀଟା କଥା କହିବେ, କେମିତି କ'ଣ ହେଇଛି, କ'ଣ କରୁଛି। ଏଇ ଶାଢ଼ୀଟା କ'ଣ କେମିତି, କେତେ ପ୍ରାଇସ୍ କ'ଣ ଏଇଟା କହିବେ, ଶାଢ଼ୀଟା ଭଲ ହେଇଛି କି ନାହିଁ। ହେଲା, ଆଉ ବିଟୁରା ଯେତେବେଳେ ଖାଇ ପିଇ ଦେଇ ନୂଆ ସାର୍ଟ ପିନ୍ଧି ଆଉ ସଜବାଜ ହେଇ ଶୋଇକି ଟିଭି ଦେଖୁଛି, କିନ୍ତୁ ହଉ ଦେଖୁନୁ, ନାଜ ସରମ ନାହିଁ। ଆସାଇନମେଣ୍ଟ ଦେଇଛନ୍ତି, ସରୁନାହିଁ। ଆଉ ବିଟୁ ରାଜାର ସଜର ସୁନ୍ଦର ହେବାର ରାଜ ହେଲା ଏଇଟା ନା? ହଁ, ସୁନ୍ଦର ହେବାର ରାଜ ବିଟୁ ରାଜାର ଏଇଟା, ଯେଉଁଟାକି ଏଇଟା ଘରୁ ବୋଇ ବୋଇକା ମୁଁ ନେଇକି ଆସିଲି। ତା ପାଉଡ଼ର ପୁରେଇ କାଖ ଫାଖ ମାରି, ମୁହଁ ଫୁହ ମାରି ଛଇଲାଟ କରିଦେଉଛି। ଆଉ ଏଠି ବିଟୁ ରାଜା ଠାକୁର ରଖିଛି। ହେଲା, ଠାକୁରକୁ ସବୁବେଳେ ଏଇଭଳିଆ କରିକି ରଖୁଛି, ଯେଉଁଟା ଟିକେ କ୍ଲିନ୍ ହେଇପାରୁନି। ଦେହ ଟିକେ ଟିକେ ଭଲ ହେଉଛି ମୋତେ ଲାଗୁଛି। ହେଲା ପରେ କ୍ଲିନ୍ ଫ୍ଲିନ୍ କରିବା ଧୀରେ ଧୀରେ। ତ ଚାଲନ୍ତୁ, ଏଗୁଡ଼ା ଆଗେ ସଜେଇ ସାଜେଇ ଟିକେ ରଖିବା। କ'ଣ କରୁଛ ବାବା? ତୁ ବାବା ଟିଭି ଭଲ୍ୟୁମ୍ ପୁରା ଅଫ୍ କରିଦो। ଲାଇଟ୍ ଗଲା। ଅଣ୍ଡା ଭୁଜିଆ ଆଉ ରୁଟି। ଠିକ ଅଛି ନା? ହଁ, କେତେ ଅଣ୍ଡା ଖାଇବୁ ରେ? ହେଲେ ଅଣ୍ଡା ଖାଇ ଅଣ୍ଡା ହେଇନି। ଆଉ ପାଠ ପଢ଼ା ନାହିଁ, ପାପା କହିସାରିଲାଣି, पढ़ाई कर रहा है या नहीं?
अब हाँ बोले।
हाँ।
हाँ बोले, ये फेंक दिया डायरेक्ट।
ଏଟାକୁ ଲଣ୍ଡ୍ରି ଦିଆଯିବ। ଏ ସାର୍ଟଟାକୁ, ସାର୍ଟର ଅବସ୍ଥା ହେଲାଣି ଖରାପ। ବ୍ଲାଉଜ ବନେଇଦେଲି, ଚେକ୍ ବି କଲିନି। ଯେଉଁଦିନ ଆସିବି ସେଇଦିନ ଦେଇଦେଲା। ଏଇଠି ଆସିକି ଚେକ୍ କରୁଛି। କ'ଣ କରିବି? ଖରାପ ହଉ ଭଲ ହଉ, ଯୋଉଠି ରହିବା ପାରୁନି।
कब लेके आए थे उसे?
जिस दिन।
उस दिन हम गए थे। कब? रुको।
ଏଇ ଶାଢ଼ୀଟା ଭଲ।
अब ऊपर कैसे चढ़ेगा? ऊपर इतना।
क्या कर रहा है? टीवी देख रहा है, ब्लॉग बना रहा है। अब मोबाइल किधर दिखाई दे रहा है? देखना, किधर दिखाई दे रहा है?
इधर ही।
इसको कहाँ रखा? बैग इतना सारा धोया था, कहाँ रखा? ଏଇଠି ମୋ ସାର୍ଟ। ଓ, ଏଇଠି ଅଛି ବ୍ୟାଗ ଗୁଡ଼ା। ତ ଏଇଟା ହେଲା ଡ୍ରେସ୍ ପିସ୍ ଗୋଟେ ଆଣିଛି। ହେଲା, ଏଇଟା ଡ୍ରେସ୍ ପିସ୍ ଆଣିଛି, ଏଟା ବନେଇବି। ବହୁତ ଲଙ୍ଗ ଅଛି। ତ ଏଇଟା ହେଲା ତାର କପଡ଼ା, ଏଇଟା ହେଲା ତାର ଦୁପଟ୍ଟା। ଏଇଥିରେ ଦୁପଟ୍ଟା ଅଛି ବୋଧେ।
हमें गमछा लग रहा है।
हाँ, गमछा जैसा कलर है तो दुपट्टा ही।
हमें गमछा जैसा है, गमछा जैसा कलर नहीं है।
संबलपुर ड्रेस बाबा ऐसे ही मिलता है।
संबलपुर।
ଆଉ ଏଇଟା ଗୋଟେ ନୂଆ ଶାଢ଼ୀ, ଯୋଉଟାକି
ଆମ ହାତ ଦୁଖି ଗଲା, ହାତ ଦୁଖି ଗଲା।
ମୁଁ ଆଣିଛି।
हाथ दुख रहा है। बड़े हाथ ताली अल्लाह।
निकाल दिया। कैसे बोलूं अभी?
हाँ?
निकाल दिया, लेकिन भर नहीं पा रहा हूँ। गया, गया, गया। ହେଇଗଲା ଏଟା ଗୋଟେ। ତାକୁ ସବୁ ଏବେ ରଖିବା ହବ ବ୍ୟାଗ୍ ଭିତରେ। ଆଉ ଗୋଟେ କାମ, ଇଏ ଶାଢ଼ୀ ପିନ୍ଧା ହଉନି, ଶାଢ଼ୀ ଆସିକି ରହିଯାଉଛି। ଯୁଗ ପରେ ଯୁଗ ଚାଲିଛି, ଶାଢ଼ୀ ଚେଞ୍ଜ ହେଇ ଚାଲିଛି, କିନ୍ତୁ ଶାଢ଼ୀ ପୁରୁଣା ହେଇ ଚାଲିଛି, କିନ୍ତୁ ଶାଢ଼ୀ ନୂଆ ହେଇକି ରହିଛି। ଏଟା ହେଇଗଲା ଗୋଟେ।
काकी का लेके आया है, काकी का, काकी का है।
ये कौन सा?
वो ना अभी लेके डाले जाओ बैग में।
कौन सा?
माया हाथ।
ये वाला।
हाँ।
ये मेरा है।
हट, ये मोटे।
काकी का तो काकीର ଏମିତି ଶାଢ଼ୀ ଅଛି। ତ ମାମା ତ ଯେତିକି ଶାଢ଼ୀ ତ କାକିର ଥିବନି।
फिर मम्मा फिर पापा बोल रहे क्यों साड़ी नहीं है मेरे पास, साड़ी नहीं है एक भी, दो गो है साड़ी।
साड़ी तो नहीं है, ज्यादा कहाँ है?
अच्छा, अभी बोले थे काकी से ज्यादा है, पूरा भर के रखा है एक।
अरे, काकी से ज्यादा मतलब ये है कि
अम्मा हो गया, आ गया।
भरने दो तो। विदेशी खोजुଛି ଦେଶୀ।
टाटा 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 साहुर, टाटा साहुर।
साड़ी पूरा भर गया। ଭୋକ ଲାଗିଗଲା।
ଭୋକ ଲାଗିଗଲାଣି।
ବାବା, ସତ କଥା କହ, କ୍ୟାମେରାଟା କୁଆଡ଼କୁ ରହିଛି?
ଆପଣ ଟାରା।
ଆଁ?
ଆପଣ ଟାରା।
ଦେଖାହଉଛି?
ହୁଁ, ଦେଖିରା।
ଶାଢ଼ୀ ଗଳି ପଡୁଛି।
ହାय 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 ହାय, ଛି ଛି ଛି, ହାय, ଛି ଛି ଛି।
इसको रखेंगे बैग में। 1, 2, 3, go. ये ना।
अल्ले, ये देखो क्या क्या भरा हुआ है।
ठुसा है।
वो देखो चूहा, ए चूहा, ए चूहा।
अभी ठुसेंगे, ठुसेंगे।
ए चूहा, चूहा, कैमरा करने स्टार्ट हो गया।
ना ना ना।
हाय हाय।
बेटू, ऐसे क्यों कर रहा है तू?
Camera shot, camera.
दे।
रुको।
बिट्टू, आलतू फालतू मत कर। मोबाइल ऐसे ही भरा हुआ है, फूली गलाଣି बैटरी लागंटा।
इधर खड़े रहो, सीधा खड़े रहो। अरे, इससे मुंह करो। हेलो, पीछे देखो मिरर में।
क्या हुआ?
टुइंग।
दे दे, हो गया मोबाइल पूरा। इधर क्या फूला फूला दिखाई दे रहा है।
कहाँ?
ଚାଲନ୍ତୁ, ଏବେ ଯିବା ରୋଷେଇ କରିବି, ଭୋକ ଲାଗିଗଲାଣି ମୋତେ। ଆଉ ଆଜି ଅଣ୍ଡା ମୋତେ କଡ଼େଇ ବାସନ ଧୋଇବାକୁ ପଡ଼ିବ। ଅଣ୍ଡା ଭୁଜିଆ ମୋତେ ଇଜି ହେଇଗଲା, ଅଣ୍ଡା ଭୁଜିଆ ଇଜି ହେଇଗଲା। ପରିବା କାଟ, ଇଏ କର, ସିଏ କର। ଘରେ କ'ଣ ନା ଆଳୁ ପକେଇ ଅଣ୍ଡା ଭୁଜିଆ କରନ୍ତି, ଯେଉଁଟାକି ତାଙ୍କୁ ପସନ୍ଦ ନୁହେଁ। ତ ମୋତେ ବାର ବାର କହୁଛନ୍ତି, ଆଳୁ ପକେଇ ଅଣ୍ଡା ଭୁଜିଆ କରିବୁନି। ମୁଁ ଏପଟେ ଦେଖୁଛୁ ଫୁଲା ଫୁଲା ରହିଛି। ତ ଚାଲନ୍ତୁ, ମୁଁ କାମ ସରିଦିଏ। କ୍ଷୀର ଗରମ ହେଇଥିଲା, ଫ୍ରିଜ୍ ରଖିଦେଇଥିଲା, କିଛି କ୍ଷୀର ଏତେ ଗରମ ପକେଇଛି ନା ଏଠି ଓଡ଼ିଶାକୁ ବର୍ଷା ହେଉଛି ଟିକେ ଶୁଣିବାକୁ ପାଇଲି। ହେଉଛି ନା ମୁଁ ଭୁଲ ଶୁଣିବାକୁ ପାଇଲି, ଆପଣ କହିବେ, ଠିକ୍ ଅଛି। ଏଠି ଗରମ ତ ଗରମ, ପୁରା ନିଆଁ ବାହାରୁଛି, ଏସି ବିନା ରହିହେବନି। ଆଉ ମୋତେ ଯେହେତୁ ଥଣ୍ଡା ହେଇଛି, ଟିକେ କମ୍ ମାନେ ଗରମ ଲାଗୁଛି। ଗରମ ହେଉଛି କିନ୍ତୁ ଏତେ ବି ମୋତେ ଜଣାପଡ଼ୁନି, କାରଣ ଟିକେ ଫ୍ୟାନ୍ ଦେଲା ବେଳକୁ ଥଣ୍ଡା ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ମୁଁ ଏଠି ଭିଡ଼ିଓଟା ଏଣ୍ଡ କରିବି। ଯଦି ଭଲ ଲାଗିଥିଲା, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ଦେଖା, ବାଏ ବାଏ।